ବାତ୍ୟା ଆସୁଛି, ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷାକୁ ନେଇ ବିଭିନ୍ନ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବର୍ଷାକୁ ନଜରରେ ରଖି ସମ୍ବାଦର ବକ୍ତୃତା ଓ ସାରେଗାମାପା କାର୍ଯ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି। ରବିବାର ଅର୍ଥାତ୍ ଆସନ୍ତାକାଲି ବ୍ରହ୍ମପୁର ଓ ଜୟପୁର ସଂସ୍କରଣରେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରର ବକ୍ତୃତା ସାରେଗାମାପା କାର୍ଯ୍ୟକ୍ରମ ହୋଇଥାନ୍ତା। କିନ୍ତୁ ବାତ୍ୟା ପ୍ରଭାବରେ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାରେ ବର୍ଷାର ଆଶଙ୍କା ଥିବାରୁ ସମ୍ବାଦର ଏହି କାର୍ଯ୍ୟକ୍ରମକୁ ରବିବାର ବଦଳରେ ବୁଧବାର କରିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ବ୍ରହ୍ମପୁର ଓ ଜୟପୁର ସଂସ୍କରଣରେ ପ୍ରତିଯୋଗିତା ଦିନ ଘୁଞ୍ଚାଯାଇଛି। ଅନ୍ୟ ସମସ୍ତ ସଂସ୍କରଣରେ ଆୟୋଜିତ ହେବାକୁ ଥିବା ପ୍ରତିଯୋଗିତାରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବ ନିର୍ଦ୍ଧାରିତ ସମୟ ଓ ସ୍ଥାନରେ ପ୍ରତିଯୋଗୀମାନେ ପ୍ରତିଯୋଗିତାରେ ଭାଗ ନେଇପାରିବେ। ତେବେ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ରାଜ୍ୟରେ ବଡ଼ ବର୍ଷାର ଗୋଟିଏ ସମ୍ଭାବନା ରହିଛି। ତେବେ ପ୍ରବଳ ବର୍ଷାକୁ ନେଇ ବିଭିନ୍ନ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ବର୍ଷାକୁ ନଜରରେ ରଖି ସମ୍ବାଦର ବକ୍ତୃତା ଓ ସାରେଗାମାପା କାର୍ଯ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି।